ପୁଲୱାମା ଆକ୍ରମଣକୁ ଆଜି ପୂରିଛି ବର୍ଷେ। ଗତବର୍ଷ ଫେବୃଆରୀ 14ରେ ଆତଙ୍କବାଦୀଙ୍କ ଆକ୍ରମଣରେ 40 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଜୈଶ ଏ ମହମ୍ମଦ ଏହି ଆକ୍ରମଣ କରିଥିଲା। ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଏବଂ ତାଙ୍କ ବଳିଦାନକୁ ମନେ ପକାଇବାକୁ ଲେଥପୋରାରେ ଏକ ସ୍ମାରକୀ ନିର୍ମାଣ କରାଯାଇଛି। ଏହି ସ୍ମାରକୀରେ ସମସ୍ତ 40 ଶହୀଦଙ୍କ ନାଁ ଲେଖା ହୋଇଛି। ତା ସହିତ ଲେଖା ହୋଇଛି ସିଆର୍ପିଏଫ୍ର ମୋଟୋ ସେବା ଓ ନିଷ୍ଠା। ପୁଲୱାମା ଆକ୍ରମଣରୁ ଅନେକ କିଛି ଶିଖିଛି ସିଆର୍ପିଏଫ୍। ବର୍ତ୍ତମାନ ଫୋର୍ସ ମୁଭମେଣ୍ଟ ବେଳେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରାଯାଉଛି। ତା ସହିତ ଆର୍ମି ଓ ଅନ୍ୟ ସୁରକ୍ଷା ସଂସ୍ଥା ସହିତ ଭଲ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଉଛି। ପୁଲୱାମା ଆକ୍ରମଣର ପ୍ରତିଶୋଧ ନିଆଯାଇଥିଲା ବାଲାକୋଟରେ। ବାୟୁସେନା ପାକିସ୍ତାନ ସୀମାରେ ପ୍ରବେଶ କରି ବାଲାକୋଟରେ ଜୈଶର ଶିବିରକୁ ଧ୍ୱଂସ କରିଥିଲା। ଏଥିରେ ବହୁ ଆତଙ୍କବାଦୀ ନିହତ ହୋଇଥିଲେ। ତେବେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ମଧ୍ୟରୁ ଓଡ଼ିଶାର 2 ଜଣ ଯବାନ ଶହୀଦ ହୋଇଥିଲେ। ସେଥିମଧ୍ୟରୁ ମନୋଜ ବେହେରା ଅନ୍ୟତମ। ଏହି ଅବସରରେ ଭୁବନେଶ୍ୱର ସିଆର୍ପିଏଫ୍ ଗ୍ରୁପ୍ ସେଣ୍ଟର ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୁଲୱାମା ଶହୀଦ ମନୋଜ ବେହେରାଙ୍କ ପତ୍ନୀ ଇଲିଲତା ବେହେରା ଆମ ସହିତ ସିଧାସଳଖ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଏ ଦୁଃଖଦ ଘଟଣାକୁ ପ୍ରାୟ ଗୋଟେ ବର୍ଷ ବିତିଯାଇଛି। ଆ ଭିତରେ ଆପଣ କେମିତି ଅଛନ୍ତି? ଏବଂ କୁହାଯାଏ ଯେ ପ୍ରତ୍ୟେକଟି ଶହୀଦ ପରିବାର, ଖାସ କରି ଯେତେବେଳେ ଏଇଭଳି ଦିନରେ ତାଙ୍କୁ ସମ୍ମାନ ଦିଆଯାଏ, ଶ୍ରଦ୍ଧାଞ୍ଜଳି ଦିଆଯାଏ, ସମସ୍ତେ ମନେ ପକାନ୍ତି, ବେଶ ଗର୍ବ ଅନୁଭବ କରନ୍ତି। ଆପଣ ବି ବେଶ ଗର୍ବ ଅନୁଭବ କରୁଥିବେ ଦୁଃଖ ଭିତରେ ବି।
ଆଜ୍ଞା, ଗର୍ବ ତ ଅନୁଭବ କରୁଛି, ତଥାପି ସ୍ୱାମୀ ପାଇଁ ଦୁଃଖ ବି ଅନୁଭବ କରୁଛି। ସାରା ଦେଶ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି। ମୋ ସ୍ତ୍ରୀ ହୋଇ ବି ମଧ୍ୟ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛି।
ମ୍ୟାଡ଼ାମ୍, ଏବେ ଆପଣ ପରିବାରରେ ଆଉ କିଏ କିଏ ଅଛନ୍ତି, କେମିତି ଏବେ ରହୁଛନ୍ତି ଆପଣ ଏବଂ ସରକାରୀ ସ୍ତରରୁ ଆପଣଙ୍କୁ କେତେ ସହଯୋଗ ମିଳୁଛି?
ସରକାରୀ ସ୍ତରରୁ ମୋତେ ସିଆର୍ପିଏଫ୍ରେ କ୍ୱାର୍ଟର ମିଳିଯାଇଛି, ମୁଁ ରହୁଛି। ଝିଅ ରହୁଛି, ମୁଁ ରହୁଛି, ମୋ ମାଆଙ୍କ ସହିତ ମୁଁ ରହୁଛି। ଆଉ ମୋତେ ସବୁ ପ୍ରକାର ସୁବିଧା ଏଠୁ ମିଳୁଛି, ଭଲରେ ଭଲ ରହିଛି।
ଆଜିର ଦିନରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣଙ୍କ ପାଖରେ କିଏ ସରକାରୀ ସ୍ତରର ଅଧିକାରୀ ହୁଅନ୍ତୁ ବା କିଏ ପହଞ୍ଚିଛନ୍ତି କି?
ସରକାରୀ ସ୍ତରରେ ନା, ନାହିଁ।
ଓକେ ମ୍ୟାଡ଼ାମ୍, ବର୍ଷେ ତଳେ ଇଏ ଘଟଣା ଘଟିଥିଲା ଠିକ୍ ଆଜିର ଦିନରେ। ସେଦିନର ସେ ଦିନ କେମିତି ଥିଲା ଏବଂ ଆପଣଙ୍କୁ କେମିତି ଖବର ମିଳିଲା? ଖବର ମିଳିବା ପରେ ପୁରା ପରିବାରର ସ୍ଥିତି କେମିତି ଥିଲା? ଆପଣ ଯେତେବେଳେ ଖବର ଶୁଣିଲେ, ଆପଣ ସେତେବେଳେ କେମିତି ଧୈର୍ଯ୍ୟ ଧରିଥିଲେ ଏବଂ ପରିବାରର ସ୍ଥିତି କେମିତି ଥିଲା ଏବଂ ଆଜି ସେଥିରେ କେତେ ସୁଧାର ଆସିଛି ନା ଆଜି ବି ଆପଣ ସେମିତି ଝୁରୁଛନ୍ତି?
ସେତେବେଳେ ଯେତେବେଳେ ମୋତେ ଶୁଣିଲି ଯେ ଏମିତି ଆକ୍ସିଡେଣ୍ଟ ଶହୀଦ ହେଇଛନ୍ତି, ସେତେବେଳେ ମୋର ମାନେ ମନରେ ବିଶ୍ୱାସ ହିଁ ହେଲାନି, ମୁଁ ବିଶ୍ୱାସ ହିଁ କରିପାରିଲିନି ଏମିତି ହେଇଛି ବୋଲି। ତାପରେ କିଛି ସମୟ ପରେ ମାନେ ସ୍ଥଗିତ ହୋଇ ମାନେ ରହିଗଲି ଯେ ମୁଁ ଏମିତି ଗୋଟେ ଆକ୍ସିଡେଣ୍ଟରେ ମୋ ସ୍ୱାମୀ ଶହୀଦ ହେଇଛନ୍ତି। ତାପରେ ପଛରେ ଜାଣିଲି ଯେ ଏମିତି ଶହୀଦ ହେଇଛନ୍ତି ବୋଲି। ତାପରେ
ଶହୀଦ ହେବା ପୂର୍ବରୁ ଲାଷ୍ଟ ଟାଇମ୍ କେବେ ଘରକୁ ଆସିଥିଲେ ଏବଂ ଆପଣଙ୍କ ସହିତ କେବେ ତାଙ୍କର ଫୋନରେ କଥା ହେଇଥିଲା ବା ସେ ସ୍ମୃତି କିଛି ଆଜି ମନେ ପଡ଼ୁଥିବ ନିଶ୍ଚୟ ଆପଣଙ୍କର, ସେୟାର କରିବାକୁ ଚାହିଁବେ?
ସେ ଆସିଥିଲେ ଝିଅର ଜନ୍ମ ପୂଜା ପାଇଁ, 40 ଦିନ ଛୁଟି ଆଣିଥିଲେ। ଫେବୃଆରୀ 6ରେ, ନାଇଁ, ଜାନୁଆରୀ 18ରେ ଜନ୍ମଦିନ ଝିଅର ହେଲା। ତାପରେ ଫେବୃଆରୀ 6ରେ ସେ ଘରୁ ଯାଇଥିଲେ ଆଉ କହିଯାଇଥିଲେ ଯେ ମୁଁ ଶୀଘ୍ର ଆସିବି, ମାର୍ଚ୍ଚ ମାସରେ ଘରକୁ ଆସିବି ବୋଲି କହିଯାଇଥିଲେ। ଆଉ ଗଲାବେଳେ କହିଯାଇଥିଲେ ଯେ ଏଇଥର ମୁଁ ଆସିଲେ ମୋ ଝିଅ ବାବା ଡାକି ଯାଇଥିବ।
ଝିଅକୁ ଏବେ କେତେ ବର୍ଷ ମ୍ୟାଡ଼ାମ୍, ଏବଂ ଝିଅ ମଧ୍ୟ ଝୁରୁଥିବ ବାପାଙ୍କୁ?
ଝିଅକୁ ଝିଅକୁ ଏବେ 2 ବର୍ଷ 1 ମାସ ଚାଲିଛି। ଝିଅକୁ ବହୁତ ଭଲ ପାଉଥିଲେ ସେ।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି। ଆପଣଙ୍କ ପିଲାକୁ ଆପଣ ବଡ଼ କରିବେ, କାରଣ ମନୋଜ ବାବୁ ଆଉ ଆପଣଙ୍କ ସହିତ ନାହାନ୍ତି। ତ କେତେ ନିଜକୁ ଷ୍ଟ୍ରଙ୍ଗ କରିକି ଆପଣ ଆଗକୁ ବଢ଼ୁଛନ୍ତି? କାରଣ ବର୍ଷେ ହେଲାଣି ଆପଣ ମଧ୍ୟ ଝିଅକୁ ବେଶ ଭଲରେ ବଢ଼େଇଛନ୍ତି ଏବଂ ଆଗକୁ ବଢ଼ିବାର ସାହସ ମଧ୍ୟ ଜୁଟେଇଛନ୍ତି।
ଆଜ୍ଞା, ମୁଁ ସେତିକି ଧୈର୍ଯ୍ୟ ଧରି ରହିଛି, କାହିଁକିନା ଝିଅକୁ ମୁଁ ବି ଚାହିଁକି ରହିଛି। ମାନେ ଝିଅ ତାଙ୍କ ଭଳି ଦେଖାଯାଉଛି। ଝିଅର ହସ, ଝିଅର କଥା ସବୁ, ତାଙ୍କ ରାଗ ରୁଷା ସବୁ ତାଙ୍କ ମନୋଜ ଭଳିଆ ଲାଗୁଛି। ତାକୁ ଚାହିଁକି ସମୟ କଟେଇ ଦେଉଛି ଆଉ ତାକୁ ଚାହିଁକି ହିଁ ତାକୁ ଭବିଷ୍ୟତ ମଣିଷ କରିବି, ସେଇଟା ମୋର ଆଶା।
ତ ଆପଣ ଝିଅ ଭିତରେ ମନୋଜକୁ ଦେଖୁଛନ୍ତି, ଆପଣଙ୍କ ସ୍ୱାମୀଙ୍କୁ ଦେଖୁଛନ୍ତି। ଆପଣ ବି ଚାହିଁବେ ବଡ଼ ହେଇକି ଆପଣଙ୍କ ଝିଅ ବି ଦେଶ ସେବାରେ ଲାଗୁ, କାରଣ ଆପଣ ତା ଭିତରେ ହିଁ ମନୋଜକୁ ଦେଖୁଛନ୍ତି।
ଆଜ୍ଞା।
କ'ଣ ଚାହିଁବେ ମ୍ୟାଡ଼ାମ୍ ଆପଣ, ଭବିଷ୍ୟତରେ ଝିଅ କେମିତି ହଉ, ଆପଣ କ'ଣ ଚାହିଁବେ? ଆମେ ବୁଝିପାରୁଛୁ ଝିଅ ମଧ୍ୟ କାନ୍ଦୁଛି ଆପଣଙ୍କ ପାଖରେ, ଯେହେତୁ ମାଠୁ କିଛି ସମୟ ଦୂରେଇ ଯାଇଛି, କାନ୍ଦିବା ବି ସ୍ୱାଭାବିକ। କିନ୍ତୁ ଆପଣ କେମିତି ଚାହିଁବେ ଝିଅ ଆଗକୁ ଯାଇକି କ'ଣ ହଉ, ଆପଣ କ'ଣ ଚାହୁଁଛନ୍ତି?
ଆଗକୁ ସେଇଟା ଆଗକୁ ଭଲ ପାଠ ପଢ଼ି ଭଲ ଗୋଟେ ଭାବୁଛି ୟାକୁ ଡକ୍ଟର କରିବା ପାଇଁ ମୋ ଇଚ୍ଛା ଅଛି। ତା ବାବାର ନାଁ ରଖିବ, ସେଇଟା ମୋର ଆଶା ଅଛି।
ମାନେ ଯୋଉ କ୍ଷେତ୍ରରେ ବି ଯାଆନ୍ତୁ, ମନୋଜ ଯେମିତି ଦେଶ ପାଇଁ ଶହୀଦ ହୋଇଛନ୍ତି, ଆପଣ ମଧ୍ୟ ସେମିତି ଚାହୁଁଛନ୍ତି ଆପଣଙ୍କ ଝିଅ ସେବା କ୍ଷେତ୍ରରେ ଡାକ୍ତର ହୋଇକି ଦେଶର ସେବା କରୁ। ପରିବାରର ସହଯୋଗ ଆପଣଙ୍କୁ କେତେ ମିଳୁଛି? ଶାଶୁଘର ହଉ, ଆପଣଙ୍କ ବାପଘର ପରିବାର ହଉ, କେତେ ଆପଣଙ୍କୁ ସହଯୋଗ ମିଳୁଛି?
ସମସ୍ତେ ବହୁତ ସହଯୋଗ କରୁଛନ୍ତି। ସେ ବାପଘର ଫୁଲ୍ ସହଯୋଗ କରୁଛନ୍ତି ମୋତେ, ଝିଅ ପାଇଁ, ମୋତେ ପାଇଁ ବହୁତ ସମୟ ଦେଉଛନ୍ତି। ଆଉ ଶାଶୁଘର ବି ସେଇଟା।
ଆଚ୍ଛା, ମନୋଜଙ୍କ ସହିତ ଆପଣ ଯେହେତୁ ଆଗକୁ ଅଭୁଲା ସ୍ମୃତି ତ ଆପଣ କହୁଥିଲେ, କିନ୍ତୁ ତା ସହିତ ଜାଣିବାକୁ ଚାହିଁବୁ ଖାସ କରି ଝିଅକୁ ନେଇକି କ'ଣ ସ୍ୱପ୍ନ ଦେଖିଥିଲେ ମନୋଜ ଏବଂ ଆଗକୁ ଆଉ କ'ଣ କରିବାର ମନୋଜଙ୍କର ଇଚ୍ଛା ଥିଲା ଯାହା ଆପଣ ପୂରଣ କରିବାକୁ ଚାହିଁବେ?
ସେ କହୁଥିଲେ ଯେ ଝିଅକୁ ସେ ବହୁତ ମାନେ ବୁଲାବୁଲି କରିବା ପାଇଁ ବହୁତ ଭଲ ପାଆନ୍ତି। ଝିଅକୁ
ଓକେ ମ୍ୟାଡ଼ାମ୍, ଝିଅ ମଧ୍ୟ ବହୁତ ବ୍ୟସ୍ତ ହେଲାଣି, ଆମେ ମଧ୍ୟ ଆଉ ଚାହିଁବୁନି ଆପଣଙ୍କୁ ଅଧିକ ସମୟ ଆଲୋଚନାରେ ରଖିବା ପାଇଁ। ଶେଷ ପ୍ରତିକ୍ରିୟା ମ୍ୟାଡ଼ାମ୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଶେଷରେ ଆପଣ କ'ଣ କହିବାକୁ ଚାହିଁବେ? ଅନ୍ୟମାନଙ୍କ ପାଇଁ ଆପଣ ଉଦାହରଣ, ଆପଣ ପ୍ରେରଣା, ଆପଣ ମଧ୍ୟ ଅନେକ ଏଭଳି ଶହୀଦଙ୍କ ପତ୍ନୀଙ୍କୁ ପ୍ରେରଣା ଦେବେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଏମିତି ଆଶା ଆଶଙ୍କାରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆପଣ ପ୍ରେରଣା ହେବେ। ଶେଷରେ ଆପଣ କ'ଣ କହିବେ?
ଦେଶ ପାଇଁ ଶହୀଦ ହେଇଛନ୍ତି, ସେଥିପାଇଁ କି ଗର୍ବ ଅନୁଭବ। ଝିଅ ବି ବଡ଼ ହେଲେ ଜାଣିବ ତା ବାବା ଶହୀଦ ହେଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି।
ଓକେ, ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ମନୋଜ ବେହେରାଙ୍କ ପତ୍ନୀ ଲୀଲତା ବେହେରାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଆମେ ଶୁଣୁଥିଲେ ଲୀଲତା ବେହେରା ବେଶ ଦୁଃଖିତ ମଧ୍ୟ, ଆଜି ମଧ୍ୟ ସେ ମନୋଜ ବେହେରାଙ୍କୁ ଝୁରି ହେଉଛନ୍ତି ବା ଶହୀଦ ମନୋଜ ବେହେରା ତାଙ୍କ ସ୍ୱାମୀଙ୍କୁ ଝୁରି ହେଉଛନ୍ତି, ଯିଏକି ରାଜ୍ୟ ପାଇଁ ନୁହେଁ ସାରା ଦେଶ ପାଇଁ ଗର୍ବ ଆଉ ଗୌରବ। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିଲେ ଓଡ଼ିଆ ଯବାନ ମନୋଜ ଏବଂ ଆଜି ତାଙ୍କ ପରିବାର ଆଜି ମଧ୍ୟ ତାଙ୍କୁ ଝୁରୁଛି, କିନ୍ତୁ ତା ଭିତରେ ମଧ୍ୟ ମନୋଜକୁ ନେଇକି ବେଶ ଗର୍ବିତ, କାରଣ ଦେଶ ପାଇଁ ସେ ଶହୀଦ ହୋଇଛନ୍ତି। ତାଙ୍କ କୁନି ଝିଅ ତାଙ୍କୁ ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମାତ୍ର ବର୍ଷକର ହେଇଥିଲା ଯେତେବେଳେ ତାଙ୍କ ମୁଣ୍ଡ ଉପରୁ ବାପାର ହାତ ଚାଲି ଯାଇଥିଲା। କିନ୍ତୁ ଆଜି ମଧ୍ୟ ତାଙ୍କ ମା କହୁଛନ୍ତି, ପ୍ରତିଶ୍ରୁତିବଦ୍ଧ ମଧ୍ୟ, ତାଙ୍କ ଝିଅକୁ ମଧ୍ୟ ଭବିଷ୍ୟତରେ ସେ ଦେଶ ସେବାରେ ହିଁ ଲଗେଇବେ, ଡାକ୍ତର କରିବାକୁ ତାଙ୍କର ଆଶା ରହିଛି।